ମନ୍ତ୍ରୀ ପଦ ପାଇ ବି ସୁକିନ୍ଦା ଦୁର୍ବଳ। ଡାନିଙ୍କ ଗଡ଼ ଭେଦି ପାରୁନାହାନ୍ତି କି ପ୍ରଦୀପ ବଳସାମନ୍ତ? ଧର୍ମଶାଳା ବଡ଼ଚଣାରେ ଦଳ ସକ୍ରିୟ, ସୁକିନ୍ଦା ଓ କୋରେଇରେ ପୁରା ଦୁର୍ବଳ। ପୁଣି ଚର୍ଚ୍ଚାରେ ଯାଜପୁର ରାଜନୀତି। ଦିନେ ବିଜେଡିର ଗଡ଼ ଥିବା ଯାଜପୁରରେ 24 ନିର୍ବାଚନରେ ବିଜେପି ନିଜ କବ୍ଜାକୁ ନେଇଥିଲା 3 ବିଧାନସଭା ଆସନ। ଆଉ ଧର୍ମଶାଳାରେ ବି ସ୍ୱାଧୀନ ପ୍ରାର୍ଥୀଙ୍କର ବିଜୟ ହୋଇଥିଲା। ନିର୍ବାଚନ ସରିବାକୁ ଏହାରି ଭିତରେ 17 ମାସ ଗଲାଣି, କିନ୍ତୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କର ସେମିତି ଦବଦବା ଦେଖାଯାଉନି। ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ଗଡ଼ରେ ଖୋଦ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବଡ଼ ବଡ଼ କାର୍ଯ୍ୟକ୍ରମ କରିଛନ୍ତି। ବଡ଼ଚଣାରେ ବି ବିଜେପି ସକ୍ରିୟ, ହେଲେ ସୁକିନ୍ଦା ଓ କୋରେଇରେ ଦଳ ପୁରା ଦୁର୍ବଳ ହେବା ପରି ମନେ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର। ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ତୃଣମୂଳ ସ୍ତରରେ ସଂଗଠନ ସଜାଡୁଛି ବିଜେପି। ଧର୍ମଶାଳାରୁ ବିଜୟ ଯାତ୍ରା ଆରମ୍ଭ ହୋଇଛି। ଯାଜପୁରର ବିଜେଡି ଗଡ଼ ବିଜେପି ଭେଦିବା ପରେ ଧର୍ମଶାଳାରୁ ଦଳ ବିଜୟ ଶୋଭାଯାତ୍ରା ଆରମ୍ଭ କରିଛି। ହିମାଂଶୁଙ୍କ ନେତୃତ୍ୱରେ ଦଳ ବ୍ଲକ ଅଧ୍ୟକ୍ଷ ପଦ ହାତେଇଛି। ପରିସ୍ଥିତି ଏମିତି ହୋଇଛି ଯେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ ପ୍ରଭାତ ବଳବନ୍ତରାୟଙ୍କୁ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଧର୍ମଶାଳା ସହିତ ବରୀ ଓ ବଡ଼ଚଣା ବ୍ଲକ ଅଧ୍ୟକ୍ଷ ବିଜେପି ଖାତାରେ। ହେଲେ ମନ୍ତ୍ରୀପଦ ପାଇବା ପରେ ବି ସୁକିନ୍ଦା ଏଥିରେ ବହୁ ପଛରେ। ଡାନିଙ୍କ ଗଡ଼ରେ ମନ୍ତ୍ରୀ ଆଖିଦୃଶିଆ କାମ କରିପାରୁନଥିବା କୁହାଯାଉଛି। ଏବେ ବି ସୁକିନ୍ଦା ଓ ଦାନଗଦି ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ପାଖରେ। କୋରେଇରେ ବି ସ୍ଥିତି ପ୍ରାୟ ସମାନ। ଧର୍ମଶାଳା, ବଡ଼ଚଣା ଓ ବରୀରେ ବିଜେପି ସକ୍ରିୟ, କୋରେଇ ଓ ସୁକିନ୍ଦାରେ ଦୁର୍ବଳ। ସୂଚନା ଅନୁସାରେ ଜିଲ୍ଲାର ଧର୍ମଶାଳା, ବଡ଼ଚଣା ଓ ବରୀ ପରି ନିର୍ବାଚନ ମଣ୍ଡଳୀରେ ଦଳ ଭାରି ସକ୍ରିୟ ଦେଖାଯାଉଛି। ହେଲେ ସୁକିନ୍ଦା ଓ କୋରେଇରେ ସେତେଟା ସକ୍ରିୟ ନାହାନ୍ତି ନେତା। ଏମିତିକି ସାଂସଦ ବି ତତ୍ପରତା ଦେଖାଇ ନାହାନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନେକ ବିକାଶମୂଳକ କାମ ଅଧପନ୍ତରିଆ ହୋଇପଡ଼ିଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ଖୋଦ୍ ମନ୍ତ୍ରୀ ଏହି କାମକୁ ସାରିପାରୁନଥିବା ଅଭିଯୋଗ ହେଉଛି। କୁହାଯାଉଛି, କୋରେଇର ବିଧାୟକ ଆକାଶ ଦାସ ନାୟକ ଅନେକ ସମୟରେ ବିରୋଧର ସାମ୍ନା କରୁଛନ୍ତି। ଏମିତି ସ୍ଥିତିରେ ନିର୍ବାଚନ ମଣ୍ଡଳୀର ବିକାଶ କେମିତି ହେବ, ତାହାକୁ ନେଇ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏନେଇ କିନ୍ତୁ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କିମ୍ବା କୋରେଇର ବିଧାୟକଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। Bureau report, Kanak news.